ବର୍ଷା ପାଇଁ ଚିନ୍ତାରେ ଚାଷୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର, ପଦ୍ମପୁର, ରାମନାଗୁଡ଼ା ଏବଂ ଗୁଡ଼ାରୀ ବ୍ଲକରେ 61,918 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଏବେ ଅମଳ ସମୟରେ ଚାଷୀଙ୍କୁ ବର୍ଷା ଚିନ୍ତା ଘାରିଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ କିଭଳି ଅମଳ କରିବେ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। ଫସଲ ଅମଳ ବେଳେ ବର୍ଷା ହେଲେ ବ୍ୟାପକ ଫସଲ ନଷ୍ଟ ହେବା ଆଶଙ୍କା କରାଯାଉଛି। ତେଣୁ ଚାଷୀ କୂଳ ଅମଳ କରିସାରିଥିବା ଧାନକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
କରିବୁ କିଛି ଚାଷୀ କୂଳ ତ ମୋର ଜାନୁଆରୀ 18 ତାରିଖରେ ଟୋକେନ୍ ଆସିଛି। ଧାନ ତ ଏମିତି ପଡ଼ିଛି ଏଠି ଏବେ। ଏଥିପାଇଁ ସରକାର କ'ଣ ସାହାଯ୍ୟ କରିଥିଲେ ଭଲ ହେଇଥାନ୍ତା। ମାଣ୍ଡିର ତ ଜାଗା ନାହିଁ, କିଛି ନାହିଁ ସେଠି ରଖିବାକୁ।
କାଲିଠୁ ତ ବର୍ଷା ବୋଲି ଶୁଣୁଛୁ ଆଜ୍ଞା। ଶୁଣିକି ଧାନ ଏମିତି ବାହାରେ ପକେଇ ରଖିଛୁ ଗଦା କରିକି, ଆଉ ବହୁତ ବ୍ୟତିବ୍ୟସ୍ତ ହେଇକି ଅଛୁ ଆମେ। ବର୍ଷା ଅଲରେଡ଼ି ୱାଇଜାଗ ଆସିଲା ବୋଲି ଶୁଣିଲୁ, ଆଗକୁ 2 ଦିନ ରହିବ ବୋଲି ଶୁଣୁଛୁ। ଧାନ କେମିତି ସୁରୁଖୁରୁରେ ଗଲେ ଭଲ ହେଇଥାନ୍ତା। ଆସନ୍ତା ଜାନୁଆରୀ 15 ତାରିଖରେ ଆମ ଟୋକେନ୍ ଅଛି। ଆମେ କେମିତି ଧାନ ପଠେଇବୁ ସାର୍? ମାସେ କାଳ ଏମିତି ବାହାରେ କେମିତି ଜଗିବୁ? ଖରା, ବର୍ଷା, ଶୀତରେ ରହିବାକୁ ପଡ଼ୁଛି।
ବର୍ଷା ଆସିବାରୁ ଡରିକି ମେସିନ୍ ଲଗେଇକି କାଟୁଛୁ। ଆଉ ଖଳା ଧଳା ଜାଗା ନାହିଁ, ରୋଡ଼ ପଏଣ୍ଟରେ ପକାଉଛୁ ଧାନ। ଧାନ ଯାକ ଶୋଇପଡ଼ିଛି, ଆଉ ଡରିକି କାଟୁଛୁ।